ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ ଏକ ମ୍ୟାଥ୍ ପଜଲ୍ସ, ଯାହାକି ମ୍ୟାଚ୍ ଷ୍ଟିକ୍ ଦ୍ୱାରା ଗଠିତ। ଆପଣମାନେ ଦେଖିପାରୁଥିବେ ଏଇ ଇକ୍ୱେସନ୍ 4 + 0 = 8। ଏହା ଏକ ଭ୍ୟାଲିଡ୍ ଇକ୍ୱେସନ୍ ନୁହେଁ ବା ଏହା ଏକ ସଠିକ୍ ସମୀକରଣ ନୁହେଁ। ଆପଣମାନଙ୍କର ପ୍ରଶ୍ନ ହେଉଛି, ଆପଣ କେବଳ ଦୁଇଟି ମ୍ୟାଚ୍ ଷ୍ଟିକ୍କୁ ଏଭଳି ଭାବରେ ରିପ୍ଲେସ୍ କରିବେ ଯାହାକି ଏହା ଏକ ଭ୍ୟାଲିଡ୍ ମ୍ୟାଥମେଟିକାଲ ଇକ୍ୱେସନ୍ ବା ଭ୍ୟାଲିଡ୍ ମ୍ୟାଥମେଟିକାଲ ଇକ୍ୱାଲିଟି ବା ଏକ ସଠିକ୍ ସମୀକରଣରେ ପରିଣତ ହେବ। ଭିଡ଼ିଓଟିକୁ ପଜ୍ କରନ୍ତୁ, 15 ସେକେଣ୍ଡ ଟାଇମ୍ ନିଅନ୍ତୁ, ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ନିରୀକ୍ଷଣ କରନ୍ତୁ ଏବଂ ଆନ୍ସରଟି ଦେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ପାଖରେ କୌଣସି ବିକଳ୍ପ ଆନ୍ସର ମିଳୁଛି, ତେବେ ସେ ବିକଳ୍ପ ଆନ୍ସରଟିକୁ ମଧ୍ୟ ଆପଣ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ, କିମ୍ବା ଆପଣ ଯଦି 15 ସେକେଣ୍ଡ ଟାଇମ୍ ମଧ୍ୟରେ କୌଣସି ଆନ୍ସର ପାଇପାରୁଛନ୍ତି, ସେ ଆନ୍ସରଟିକୁ ମଧ୍ୟ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଦେଖନ୍ତୁ, ସିଧାସଳଖ ଯିବା ଆନ୍ସରଟି ପାଖକୁ। ଏଇଠି ପାଖରେ ଯୋଉ ଇଏଟା ଅଛି, ଦେଖନ୍ତୁ, ଯୋଉ ଗୋଟେ ମ୍ୟାଚ୍ ଷ୍ଟିକ୍ ଅଛି, ଏଇଟା ଆଣିକି ମୁଁ ଏଇଠି ରଖିଦେଲି ଏବଂ ମାଇନସରୁ ଗୋଟେ ଆଣି ଏଇଠି ରଖିଦେଲି। ବର୍ତ୍ତମାନ ଦେଖନ୍ତୁ, 9 - 0 = 9, ଯାହା ଏକ ଭ୍ୟାଲିଡ୍ ମ୍ୟାଥମେଟିକାଲ ଇକ୍ୱେସନ୍ ବା ଭ୍ୟାଲିଡ୍ ଇକ୍ୱେସନ୍, ସଠିକ୍ ସମୀକରଣରେ ପରିଣତ ହେଇଗଲା। ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ ଏବଂ ଅନ୍ୟ ବିକଳ୍ପ ଆନ୍ସର, ବିକଳ୍ପ ସଲ୍ୟୁସନ୍ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ବିକଳ୍ପ ସଲ୍ୟୁସନ୍ ପାଇପାରୁଛନ୍ତି, ତେବେ ମଧ୍ୟ ସେ ବିକଳ୍ପ ସଲ୍ୟୁସନ୍ ଏବଂ ଆଉ କ'ଣ କ'ଣ ପସିବଲ୍ ସଲ୍ୟୁସନ୍ ହେଇପାରୁଛି, ଆପଣ ଏଇ ଭିଡ଼ିଓ ଦେଖିଲା ପରେ ନିଜେ ଟ୍ରାଏ କରନ୍ତୁ। ସବୁଗୁଡ଼ା ଆନ୍ସରକୁ ଆପଣ କମେଣ୍ଟସ୍ ବକ୍ସ ମଧ୍ୟରେ ଆମକୁ ଜଣାନ୍ତୁ ଏବଂ ଭିଡ଼ିଓଟି କିଭଳି ଲାଗିଲା ଆପଣ ଆମକୁ କମେଣ୍ଟସ୍ ବକ୍ସ ମଧ୍ୟରେ ଜଣାଇବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ, ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ।